ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଦେଖନ୍ତୁ ବହୁତ ହି ଛୋଟ ଟିପ୍ସଟି ରହିଛି, ଯାହାକି ଆମ ଏମିତିକି ଯେମିତିକି ଦେଖିବେ କି ଧଳା ତ ଚୁଟି ଗୁଡ଼ିକୁ ଆମେ କେମିତିକି କଳା କରିପାରିବା, ଯାହାକି ଘରୋଇ ଜିନିଷରେ ବିଲକୁଲ ହିଁ ଆମର କୌଣସି ବି କେମିକାଲ ମିଶିବାର ନାହିଁ। ଆମେ ଲୁହା କଢ଼େଇଟିକୁ ନେବା। ତ ସେଥିରେ ଦେଖନ୍ତୁ, ଏଠି ମୁଁ ପାନ ମଧୁରୀକୁ ନେଇଛି। ତ ଏଠି ପାନ ମଧୁରୀକୁ ଟିକେ ଭଲ ଭାବରେ ଆମକୁ ଆମର ଯେମିତିକି ଘରେ ଥିବା ଜିନିଷରେ କି ଆମେ ବନେଇ ପାରିବା ବହୁତ ହି ସହଜରେ, ଆଉ ଆମର କୌଣସି ବି କେମିକାଲ ମିଶିବାର ନାହିଁ। ଯେମିତିକି ଏଠି ଦେଖନ୍ତୁ, ମେଥି ଆଉ ଆମର ପାନମଧୁରୀ, ଏ ଦୁଇଟି ଜିନିଷକୁ ଭଲ ଭାବରେ ଆମେ ଭାଜି ନେବା। ତ ତାପରେ କି ଏଠି ଦେଖନ୍ତୁ, ଯେମିତିକି କଳା ଜିରା, ତ କିଛି କଳା ଜିରାକୁ ବି ନେଇଯିବା। ତ ଏଠି ଦେଖନ୍ତୁ, କଳା ଜିରା ଆଉ ଆମର ମେଥି, ପାନମଧୁରୀ, ତ ଏଇ ତିନୋଟି ଜିନିଷକୁ ଭଲ ଭାବରେ ପୁରାପୁରି ଆମେ ତାକୁ ଭାଜି ନେବା। ଯେମିତିକି ତ ଟିକେ ସିମ୍ ଦେଇ ସିମ୍ କରିସାରିଲା ପରେ କି, ଯାହାକି ଜୋରସେ ଦେଇଦେଲେ କ'ଣ ହେବ ନା ସେଗୁଡ଼ିକ ପୁରାପୁରି ଭଲସେ ତ ଭାଜି ହେବନି। ତ ପୁରାପୁରି କମ୍ ସିମ୍ କରିକି ଆମେ ତାକୁ ଭଲ ଭାବରେ କି ତ ଭାଜିବା। ଭାଜି ସାରିଲା ପରେ ଇଏ ଦେଖନ୍ତୁ, ତ ଯେତେବେଳେ ବି ଭାଜି ନେବା, ତ ଆସ୍ତେ ଆସ୍ତେ ସେଗୁଡ଼ିକ ପୁରାପୁରି ଏମିତିକି ଦେଖନ୍ତୁ, ତାର କଲର୍ ହିଁ ପୁରାପୁରି ଚେଞ୍ଜ ହେଇଗଲା। ତ ପୁରା ଏମିତି ହେଇକି ପୁରା ବ୍ଲାକ୍ କଲର୍ ଯେମିତିକି ହେଇଯିବ, ତ ସେମିତି ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତ ଭଲ ଭାବରେ ତାକୁ ଏମିତି ଦେଖନ୍ତୁ କି ପୁରାପୁରି ଏମିତିରେ କି ଆମେ ତାକୁ ଭଲସେ, ତ ଦେଖନ୍ତୁ, ଇଏ ପୁରାପୁରି ତ ବନିଗଲା। ତାପରେ କି ଆମେ କ'ଣ କରିବା ନା ହାଲକା ହଳଦୀ ପାଉଡ଼ରକୁ ବି ଦେଇଦେବା। ତାପରେ ଇଏ ଦେଖନ୍ତୁ, ତ ହଳଦୀଟି ପକାଇଦେଲେ କ'ଣ, ବହୁତ ଜୋରସେ ଗରମ ଅଛି, ତ ପକାଇଦେଲା ପରେ ସେଗୁଡ଼ିକ ପୁରା ଧୂଆଁ ହେଇ ଆସୁଛି। ତ ବେଶୀ ସମୟ ତାକୁ ଭାଜିବାନି। ତ ସେମିତିରେ କି ଭାଜି ନେଇ ସାରିଲା ପରେ ତାକୁ ଆମକୁ ବାହାର କରି ନେବାର ଅଛି। ତ ବାହାର କରି ନେଇ ସାରିଲା ପରେ ଏ ଦେଖନ୍ତୁ, ତାକୁ ଗରମ ଯେତେବେଳେ ଥିବ, ତ ସେତେବେଳେ କି ତାକୁ ପାଉଡ଼ରଟେ ବନେଇ ନେବା। ତ ଏ ଦେଖନ୍ତୁ, ଆକୁ ଭଲ ଭାବରେ ତାପରେ କି ଆମେ ଆକୁ ପୁରାପୁରି ପାଉଡ଼ର ବନେଇ ନେବା। ତ ବନେଇ ସାରିଲା ପରେ କି ଇଏ ଦେଖନ୍ତୁ, ତ ଭଲ ଭାବରେ ପାଉଡ଼ରଟି ବନେଇ ସାରିଲା ପରେ କି, ତ ପରେ କି ଆମର ପୁରା ପାଉଡ଼ର ବନିଯିବା ପରେ କି ଆପଣ ଚାହିଁଲେ ଅଧିକରେ ବି, ଅଧିକ ମୁଁ ଏତିକି କ୍ୱାଣ୍ଟିଟିରେ ବନେଇଛି, ଆପଣ ଚାହିଁଲେ ଅଧିକରେ ବି ବନେଇ ପାରିବେ। ତାପରେ ଏମିତି ତାକୁ ଭଲ ଭାବରେ ପୁରା ଛଣାରେ ଏମିତି ପୁରା ତାକୁ ବାହାର କରିନେବା ତା'ର ପାଉଡ଼ର ଗୁଡ଼ିକ। ତ ଏମିତି ଦେଖନ୍ତୁ, ତାକୁ ଯେତିକି ବି ଅଛି ସେମିତିରେ କି ଆପଣ କଲେ ତ ଗୋଟେ ଗୋଟେ ଏମିତି ରହିଯିବ, କିନ୍ତୁ ଏମିତିରେ କି କ'ଣ ହେବ ନା ଏମିତି କରିଦେଲେ ପୁରା ପ୍ଲେନ୍ ହେଇଯିବ ଆଉ ବହୁତ ହି ବଢ଼ିଆ ସେ ତାକୁ ଲଗାଇବା ପାଇଁ ବହୁତ ବଢ଼ିଆ ହେବ। ତ ଏ ଦେଖନ୍ତୁ, ଏତିକି ଜିନିଷ ଆମେ ତାକୁ ଭଲ ଭାବରେ ତ ଏମିତିରେ କି ବାହାର କରିନେଇ ସାରିଲା ପରେ କି, ତ ଏ ଦେଖନ୍ତୁ, ପୁରାପୁରି ୟାକୁ ଏତିକିରେ ବାହାର କରିନେଇ ସାରିଲୁ। ତ ତାପରେ କି ଆମେ ଆକୁ କ'ଣ କରିବା ନା, ତ ଏ ଦେଖନ୍ତୁ, ପାଉଡ଼ରଟି ପୁରା ବଢ଼ିଆ ଭାବରେ କି ଆମର ବନିଗଲା। ତ ତାପରେ କି ଆମେ ଆକୁ ତ ଘରୋଇ ଜିନିଷରେ ଆଉ କିଛି ଜିନିଷ ଆମେ ଆକୁ ମିଶାଇବାକୁ ଅଛି। ଯେମିତିକି ଦେଖନ୍ତୁ, ତ ଏଇଥିରେ ଦେଖନ୍ତୁ ଲେମ୍ବୁ, ତ ଲେମ୍ବୁର ରସକୁ ନେବା। ଆପଣ ଚାହିଁଲେ ଏମିତିକି ତାକୁ ପୁରାପୁରି ଛାଣି ନେଇକି ଦେଇପାରିବେ। ତ ଏଠି ନହେଲେ କି ମଞ୍ଜି ଗୁଡ଼ିକ ତା'ର ଚାଲି ଆସିବ। ତ ଏମିତି ଦେଖନ୍ତୁ, ଲେମ୍ବୁ ରସ ଆଉ ଆମର କଫି ପାଉଡ଼ର, ତ ଏଇ ଦୁଇଟି ଜିନିଷ ଦେଲା ପରେ କି ଆପଣ ମିକ୍ସ କରିନେବେ। ଯଦି କି ଆପଣ ଚାହିଁବେ ଏଲୋଭେରାକୁ ଦେଇପାରିବେ, ନହେଲେ କି ଆମର ଗୋଲାପ ଜଳକୁ ବି ଦେଇପାରିବେ। ତ ଯାହା ବି ଆପଣ ଏସବୁ ଜିନିଷରୁ ଦେଇପାରିବେ। ତ ଏଠି ମୁଁ ଲେମ୍ବୁର ରସକୁ ଦେଇଛି, ଯାହାକି ଆମ ହେୟାର୍ ପାଇଁ ବି ବହୁତ ଭଲ, ଏଲୋଭେରା ବି ବହୁତ ଭଲ। ତ ତାକୁ ଏମିତିରେ କି ତାକୁ ବାହାର କରିନେବେ। ଦେଖନ୍ତୁ, ଏଠି ମଞ୍ଜି ଗୁଡ଼ିକ ବହୁତ ସାରା ଚାଲି ଆସିଲା। ତାକୁ ଆପଣ ଛାଣିକି ହିଁ ତା'ର ରସ ଗୁଡ଼ିକୁ ବାହାର କରିନେବେ। ତାକୁ ଆମକୁ ବାହାର କରିନେବା। ଦେଖନ୍ତୁ, ମଞ୍ଜିଟି ବାହାର କରିନେବା। ତ ତାପରେ କି ଭଲ ଭାବରେ ଆକୁ ମିକ୍ସ କରିନେବା, ଯାହାକି ପୁରାପୁରି ନ୍ୟାଚୁରାଲ୍ ଘରୋଇ ଜିନିଷରେ। ତ ଏମିତିରେ କି ବି ଦେଖନ୍ତୁ, ଘରେ ଜିନିଷରେ ଏମିତି କୌଣସି ବି କେମିକାଲ ମିଶି ନାହିଁ ଆମର, ଯାହାକି ପୁରାପୁରି ହୋମମେଡ଼୍, ବହୁତ ହି ବଢ଼ିଆ। ଆମ ଯେତେବେଳେ ବି ଦରକାର ପଡ଼ିବ, ତ ଆରାମସେ ଏମିତି ଘରେ ବନେଇକି ତ ସାଙ୍ଗେ ସାଙ୍ଗରେ ଲଗେଇ ପାରିବେ, ଯେମିତିକି ଆପଣଙ୍କ ପୁରା ବ୍ଲାକ୍ ହେଇଯିବ। ତ ଏଇ ଟାଇପ୍ରେ ଦେଖନ୍ତୁ, କେମିତିରେ କି ଆପଣ ଏମିତି ଲଗେଇ ନେବେ। ତାପରେ କି କିଛି ସମୟ ପୁରାପୁରି ଶୁଖି, ଯେମିତିକି ଲଗେଇ ସାରିବେ, ପୁରା ଯେମିତିକି ଶୁଖିଯିବା ପର୍ଯ୍ୟନ୍ତ, ତାକୁ ଡ୍ରାଏ ହେବା ପର୍ଯ୍ୟନ୍ତ ପୁରାପୁରି ଭଲ ଭାବରେ କି ଛାଡ଼ିଦେବେ। ଦେଖିବେ କି ତା'ର ପୁରା ବହୁତ ହି ବଢ଼ିଆ ସେ ହିଁ ବ୍ଲାକ୍ ହେଇ ଆସିବ। ତାପରେ କି ଆପଣଙ୍କର ତ ତାକୁ ସାମ୍ପୁ ଦେଇକି ୱାଶ୍ କରିପାରିବେ। ତ ଏମିତି ଦେଖନ୍ତୁ, ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ଏମିତି ଆପଣ ଖାଲି ବି ସେମିତି ବି ଯଦି କି କୌଣସି ପାର୍ଟି ଫଙ୍କସନ୍ କୌଣସି ବି ଯିବାର ଅଛି, ତା ସାଙ୍ଗେ ସାଙ୍ଗେ ତ ଏମିତିରେ କି ବନେଇ ନେଇକି ତାକୁ ଆମର ଚୁଟିରେ କଲର୍ କରିପାରିବେ। ଯେମିତିକି ଆପଣଙ୍କର ନ ଧୋଇଲେ ବି ହେବ, ପୁରାପୁରି ଡ୍ରାଏ କରିନେବେ ଏମିତିକି। ତାପରେ କି ଆପଣ ଦେଖନ୍ତୁ, ଏଠି ପାଣିରେ ଲଗେଇଲା ପରେ ବି ହିଁ ଛାଡ଼ୁନାହିଁ। ତ ଏମିତିରେ କି ଆପଣ ଟ୍ରାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏମିତିରେ କି ଆପଣ ତାକୁ ଟ୍ରାଏ କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।